ନମସ୍କାର, ଜୟ ଜଗନ୍ନାଥ। ଇଣ୍ଡିଆ ପୋଷ୍ଟର ଯାହାକି ସେକେଣ୍ଡ ମେରିଟ୍ ଲିଷ୍ଟ ଯାହାକି ବର୍ତ୍ତମାନ ବାହାରି ସାରିଛି। ତ ଯଦି ଆପଣ ଯାହାକି ରେଜିଷ୍ଟ୍ରେସନ କରିଥିଲେ, କେମିତି ଯାହାକି ସେକେଣ୍ଡ ଲିଷ୍ଟରେ ଆପଣ କେମିତି ଜାଣିବେ ଯାହାକି ମୋର ଯାହାକି ଆସିଛି କି ନାହିଁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ଲ୍ୟାପଟପ୍ କିମ୍ବା ମୋବାଇଲ ୟୁଜ୍ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ସେଇଠି ଆପଣଙ୍କର ଯାହାକି କ୍ରୋମ୍ ବ୍ରାଉଜର ଥିବ, କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରକୁ ଗଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ସର୍ଚ୍ଚ ବାରରେ ଯାହାକି ଆପଣ ଯାହାକି India Post GDS search କରିବେ। GDS search କଲା ପରେ ଫ୍ରେଣ୍ଡ, ଏଇଠି ଏଣ୍ଟରରେ ପ୍ରେସ୍ କରିବେ। ଏଣ୍ଟରରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଇଣ୍ଡିଆ ପୋଷ୍ଟ GDS online, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏମିତି ଯାହାକି ଆପଣଙ୍କର ହୋମ୍ ପେଜ୍ଟି ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆପଣ ଯାହାକି ତଳକୁ ସ୍କ୍ରଲ୍ କରନ୍ତୁ। ତଳକୁ ସ୍କ୍ରଲ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ନ୍ୟୁ GDS engagement, ଏଇଠି ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ଷ୍ଟେଟ୍ଟି ଆପଣ ଦେବେ, ସର୍ଚ୍ଚ କରିବେ। ଷ୍ଟେଟ୍ ସର୍ଚ୍ଚ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, list of short list candidate, ତାପରେ ଯାହାକି ଆପଣଙ୍କର ସପ୍ଲିମେଣ୍ଟାରୀ ଲିଷ୍ଟ, ଯାହାକି ସେକେଣ୍ଡ ଲିଷ୍ଟ, ସେଇଠି ଆପଣ କ୍ଲିକ୍ କରିବେ। ମୁଁ ପୂର୍ବ ଭିଡ଼ିଓରେ ପୂର୍ବ ଯାହାକି ଫାଷ୍ଟ ମେରିଟ୍ ଲିଷ୍ଟ ଏଇ ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ଆପଣ ସେଠିକୁ ଯାଇ ମଧ୍ୟ ଯାହାକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇଠି ସପ୍ଲିମେଣ୍ଟାରୀ ଲିଷ୍ଟ, ଏଇଠି ଆପଣ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଯାହାକି ଆପଣଙ୍କର GDS engagement schedule ଜାନୁଆରୀ 2025, ଓଡ଼ିଶା ସର୍କଲ, ଯାହାକି ଲିଷ୍ଟ, ସେକେଣ୍ଡ ଲିଷ୍ଟ ବର୍ତ୍ତମାନ ଯାହାକି ଆପଣଙ୍କର ଆସିସାରିଛି। ଏଇଠି ଦେଖନ୍ତୁ friends, this short list candidate should get their document verified through the divisional head mentioned against their names on or before 6 5 6 May 2025। ତ ଫ୍ରେଣ୍ଡ, ଦେଖନ୍ତୁ, 6/5/2025 ମଧ୍ୟରେ ଯାହାକି ଆପଣ ଯାହାକି ଏଠି ଯଦି ଆପଣଙ୍କ ନେମ୍ ଥାଏ, ତାହେଲେ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ ନମ୍ବର ଆପଣ ମାରିକି ଦେଖିବେ। ଯଦି ଆପଣଙ୍କ ନେମ୍ଟି ଶୋ କଲା, ତାହେଲେ ଆପଣଙ୍କ ପର୍ସନାଲ ଡକୁମେଣ୍ଟ ଧରିକି ଆପଣ ଯାହାକି GDS office, ଯାହାକି ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଥିବ, ସେଠି ଯାଇ ଆପଣ ଯାହାକି ଆପଣ ସବମିଟ୍ କରିପାରିବେ। The short list candidate should report for verification along with original and two sets of self attested photocopies of all the relevant documents. ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ସମସ୍ତ ଯାହାକି ଏଜୁକେସନାଲ ସାର୍ଟିଫିକେଟ୍, ତା ସହିତ ପାସପୋର୍ଟ ଯାହାକି ଦୁଇଟା ଆପଣ ଆଟାଚ୍ କରିକି ଆପଣ ନେବେ। ନେଲା ପରେ ଫ୍ରେଣ୍ଡ, ଆପଣଙ୍କର ଯାହାକି କେତେ ଦିନ ଟାଇମ୍ ଅଛି, ସେ ଅନୁସାରେ ଆପଣଙ୍କର ଯାହାକି ଆପଣଙ୍କ ସର୍ଟ ଲିଷ୍ଟ ଆପଣ ଆପଣଙ୍କ ଯାହାକି ଡିଭିଜନାଲ ଅଫିସରେ ସେଠି ଆପଣଙ୍କର ଯାହାକି ଚୁଜ୍ କରିବେ। ତାପରେ ଆପଣଙ୍କ ଯାହାକି ପୋଷ୍ଟ ସିଲେକ୍ସନଟି ହେଇଯିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଥିବ। ଆଉ ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ, କାହାର ନହେଲେ କାହାର ନିଶ୍ଚିତ ହେଲ୍ପ ହେଇଯିବ। ଜୟ ଜଗନ୍ନାଥ।